ଏ ଭଙ୍ଗା ଘର ଦେଖିଲେ ମନରେ ଆସୁଥିବ, ଏହା କୌଣସି ପରିତ୍ୟକ୍ତ ସ୍ଥାନ ହୋଇଥିବ ନିଶ୍ଚିତ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭଙ୍ଗା ଘରେ ଚାଲିଛି ପାଠ ପଢ଼ା। ଏଠାରେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବୁର୍ଜା ପଞ୍ଚାୟତ ଚିଲିଶଙ୍କା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାର ପ୍ରାକ୍ ଶିକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେଉଁପରି ଭାବରେ ଶିକ୍ଷାଦାନ କରାଯାଉଛି, ଏ ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଛି। ଚିଲିଶଙ୍କା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ 25 ଜଣ ଛାତ୍ରଛାତ୍ରୀମାନେ ଏକ ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି। ଦୀର୍ଘ ଦିନ ହେବ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଥିପାଇଁ ପିଲାମାନେ ଏ ଭଙ୍ଗା ଘରେ ପାଠ ପଢ଼ୁଥିବା ଦେଖାଯାଇଛି। ଗ୍ରାମବାସୀ ଅଭିଯୋଗ କ୍ରମେ 15ରୁ 20 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ଏନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଯଦି ଏଠାରେ କୌଣସି ଅଘଟଣ ହୁଏ, ତେବେ କିଏ ଦାୟୀ ହେବ, ଏନେଇ ପ୍ରଶ୍ନ ଉଠିଛି। ଏନେଇ ଆମେ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଅନ୍ୟପଟେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ ଆମ ପାଖରେ ସିଡିପିଓ କୌଣସି ଲିଖିତ ଆକାରରେ ପତ୍ର ପ୍ରଦାନ କରିନାହାନ୍ତି ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ ବୋଲି କହିଛନ୍ତି।
ହଁ, ସେମିତି କିଛି ନାହିଁ, ଲେଖିକି ତ ପାର୍ଟିକୁଲାର ଦେଇନାହାନ୍ତି ସେ। ଆମେ ତାଙ୍କର ଯେଉଁ 2 ଲକ୍ଷ ଟଙ୍କା ଅଛି, କନଭର୍ଜେନ୍ସ କରିକି ଆମେ ଏମ୍ଜିଏନ୍ଆର୍ଜିରୁ ପୁଣି 5 ଲକ୍ଷ, ଟୋଟାଲ୍ 7 ଲକ୍ଷରେ ଆମେ ଯେଉଁ ନେକ୍ସଟ ଇୟର୍ ଯେଉଁ ଫାଇନାନ୍ସିଆଲ ଯେଉଁ ଚାଲିଛି, ସେଠି ଆମେ କନଭର୍ଜେନ୍ସରେ ଆମେ ଆକ୍ସନ୍ ପ୍ଲାନ୍ରେ ନେଇକି ତାକୁ ଆମେ ସେ ବିଲ୍ଡିଂଟାକୁ କନଷ୍ଟ୍ରକ୍ସନ୍ କରିବୁ। କନଷ୍ଟ୍ରକ୍ସନ୍ ତ ନିଶ୍ଚିତ ଭାବରେ ଟିକେ ଟାଇମ୍ ଟେକିଂ ପ୍ରୋସେସ୍, 6 ମନ୍ଥ ଲାଗିବ, ଯେହେତୁ ଇଲେକ୍ସନ୍ ଚାଲିଛି, କୋଡ଼ ଅଫ୍ କଣ୍ଡକ୍ଟ ପରେ ଯାଇକି ହିଁ ପ୍ରୋସେସଟା ଷ୍ଟାର୍ଟ ହେଇପାରିବ।
ସେ ଘର ପାଇଁ ଏକା ସୁବିଧା।
କେତେ ବର୍ଷ ହେଲାଣି ଘର ଭାଙ୍ଗି?
ଘର ଭାଙ୍ଗି କରି ହେଲାନି 15 ବର୍ଷ କି 20 ବର୍ଷ ହେଲାନି।
ପିଲାମାନଙ୍କୁ କୋଉଠି ପଢଉଛନ୍ତି?
ଏଠି ସେ ଗୋଟେ ଘରେ ମିଳିଥିଲେ ସେଠି ରୋଷେଇ କରିଦେଇଛି, ସେଠି ମିଳିଲେ ସେଠି ରୋଷେଇ କରିଦେଇଛି। ସେ ଘର ଲୋକ ଏଠି ଦେବ ନାହିଁ ବୋଲେ ଆରୁ ଘରେ ନେଇଛି, ସେମିତି କରି ଏମିତି କରି ରୋଷେଇ କରିଦେଇଛି।
ଆମର ଅଙ୍ଗନବାଡ଼ି ତ କେନ୍ଦ୍ର ତ ନାହିଁ, ଏବେ ସେ ଭାଙ୍ଗା ତୁଟା ହେଇ ପଡ଼ିଛି। କିଏ ଏ ଅଙ୍ଗନବାଡ଼ି ଘର ଉପରେ ତ କିଏ ସରକାର କେ ନଜର ନାହିଁ। ଦୀର୍ଘ 20-25 ବର୍ଷ ହେଲାଣି ସେ ଅଙ୍ଗନବାଡ଼ି କାମ, ପିଲାମାନଙ୍କୁ ପାଠ ସାଠ ପଢ଼ାଇ କରି କାର ଦାଣ୍ଡ, କାର ପିଣ୍ଡାରେ, କାର ଘର ଏମିତି କରି ପଢ଼ାଉଛନ୍ତି ପିଲାମାନଙ୍କୁ।
ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ନା କୌଣସି ସ୍ଥାନରେ ଏଭଳି ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳେ। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଯଦି ଏଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରନ୍ତା, ତେବେ ପିଲାମାନେ ଭଲରେ ପାଠ ପଢ଼ିପାରନ୍ତେ ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିବ ନାହିଁ। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।